विवाद चल रहा है कि एंटीलिया वक्फ कह रहा है ये एंटीलिया जिस पर बना है मुकेश अंबानी का एंटीलिया, ये भी हमारी जमीन है। क्या एंटीलिया वक्फ की जमीन है?
ପବ୍ଲିକ, କିଛି ଦିନ ହେଲା ଶୁଣିବା ପାଇଁ ମିଳିଥିବ, ମୁକେଶ ଆମ୍ବାନୀର ଘରକୁ ବି କିଛି କାଟା ବାଣ୍ଡିଆ ମାନେ କହୁଛନ୍ତି ଯେ ସେଟା ହେଲା ବି ୱକ୍ଫ ବୋର୍ଡ଼ର ଜାଗା। ତ ଦେଖ, ମୁକେଶ ଆମ୍ବାନୀ ଗୋଟେ ରିଚେଷ୍ଟ ବିଜନେସମ୍ୟାନ୍, ତାଙ୍କ ଉପରକୁ ନାହିଁ ସେମାନେ ଆଙ୍ଗୁଳି ଉଠେଇଲେନି, କହିଲେନି ୱକ୍ଫ ବୋର୍ଡ଼ର ଜାଗା। ତାହେଲେ ସାଧାରଣ ଲୋକଙ୍କର ଜାଗା ଉପରେ ତ ଖାଲି ଚାଦର ଆଣିକି ସେମାନେ ମେଲିଦେବେ, କହିବେ ହେଲା ଏଇଟା ୱକ୍ଫ ବୋର୍ଡ଼ର ଜାଗା, ସେମାନେ ହାସଲ କରିନେବେ।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ନମସ୍କାର ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଆମେ ବନେଇବା, ମୁସଲିମମାନଙ୍କର ଗୋଟେ ନୂଆ ଆଇନ ବାହାରିଛି, ଗୋଟେ ନୂଆ ବୋର୍ଡ଼, ୱକ୍ଫ ବୋର୍ଡ଼। ତ ଆଜି ଜାଣିବା ୱକ୍ଫ ବୋର୍ଡ଼ କ'ଣ, ୱକ୍ଫ ବୋର୍ଡ଼ କରିବା ପଛରେ କାରଣ କ'ଣ ଏବଂ ୱକ୍ଫ ବୋର୍ଡ଼ କାହା ପାଇଁ ଭଲ, କାହା ପାଇଁ ଖରାପ। ତ ପ୍ରଥମ କଥା, ୱକ୍ଫ ବୋର୍ଡ଼ କ'ଣ? 1995 ମସିହାରେ ବ୍ରିଟିଶ ଶାସନ କାଳରେ ଭାରତର ଉପମହାଦେଶରେ ୱକ୍ଫ ବୋର୍ଡ଼ ଗଠନ କରାଯାଇଥିଲା। ମୁସଲିମମାନଙ୍କର ଧାର୍ମିକ, ସାମାଜିକ ଏବଂ ଅର୍ଥନୈତିକ ଜୀବନ ସହ କାରବାର କରିଥାଏ ଏବଂ ସେମାନଙ୍କର ମସଜିଦ, ଦରଗା, ମାଦ୍ରାସି କଲେଜ ସେହି ସବୁକୁ ସୁରକ୍ଷିତ ରଖିବା ପାଇଁ ଏଇଟା ଗୋଟେ ନୂଆ କୂଟନୀତି। ୱକ୍ଫ ବୋର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ ଆଜିକା ଟାଇମ୍ରେ ମୁସଲିମମାନଙ୍କ ପାଇଁ ହିତ, କିନ୍ତୁ ହିନ୍ଦୁମାନଙ୍କ ପାଇଁ କଷ୍ଟଦାୟକ। କାହିଁକି ନା ମୁସଲିମମାନଙ୍କର କହିବା ଅନୁସାରେ 8,54,509 ଏକର ପ୍ରପର୍ଟିଜ ୱକ୍ଫ ବୋର୍ଡ଼ ନାମରେ ଅଛି, ଯାହାକି ଦୁନିଆର third largest owner of land ହେଇପାରିଥାନ୍ତେ। ତ ଶୁଦ୍ଧ ଓଡ଼ିଆରେ କହିବା ପାଇଁ ଗଲେ ୱକ୍ଫ ବୋର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପବ୍ଲିକ, ମନେକର ଧରାଯାଉ ଆଜି ତମର ଗୋଟେ ଜାଗାରେ ଘର କରିଛ, ସେଇ ଘର ପାଖରେ ଜଣେ ଯାଇକି ତମ ଜାଗା ଉପରେ ଚାଦର ମେଲିଦେବ। ଆଉ ଚାଦର ମେଲି ସାରିଲା ପରେ ସିଏ କହିବ ଏଇଟା ହେଲା ମୋ ଜାଗା। ତାପରେ ତମେମାନେ କ'ଣ କରିବ? ପୋଲିସ ଷ୍ଟେସନ ଯିବ କେସ୍ କରିବା ପାଇଁ କି ହାଇକୋର୍ଟ ଯିବ, ସୁପ୍ରିମକୋର୍ଟ ଯିବ କେସ୍ କରିବା ପାଇଁ। କିନ୍ତୁ ସେଠି ସେସବୁ କେସ୍ ଚଳିବ ନାହିଁ, କାହିଁକିନା ୱକ୍ଫ ବୋର୍ଡ଼ର ଆଇନ ଅଲଗା ଅଛି। ତମେମାନେ ହାଇକୋର୍ଟ, ସୁପ୍ରିମକୋର୍ଟ କି ପୋଲିସ ଷ୍ଟେସନ ଗଲେ ତମର କିଛି ଲାଭ ହେବନି, ସେଠି ତମ କଥା କେହି ଶୁଣିପାରିବେ ନାହିଁ। ତମକୁ ଯିବା ପାଇଁ ହେଲେ ୱକ୍ଫ ବୋର୍ଡ଼ ଯେଉଁମାନେ ଆଇନ କାଢ଼ିକି ଅଛନ୍ତି ସେମାନଙ୍କ ପାଖକୁ ଯିବ। ତ ୱକ୍ଫ ବୋର୍ଡ଼ଟା କାହା ପାଇଁ? ମୁସଲିମମାନଙ୍କ ପାଇଁ ହେଇଛି। ତ ସେଠି ସପୋର୍ଟ କାହାକୁ କରିବେ? ମୁସଲିମମାନଙ୍କୁ କରିବେ। ତ ସେଠି ତମ ଜାଗାକୁ ଯଦି ସେମାନେ କହିବେ ଯେ ଏଟା ହେଲା ୱକ୍ଫ ବୋର୍ଡ଼ ଜାଗା, ତମେ ସେଠି କେସ୍ରେ ହାରିକି ଆଇବ। ତ ଏଇଭଳି ସେମାନଙ୍କର ଟାର୍ଗେଟ ରହିବ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ହିନ୍ଦୁମାନଙ୍କର ଜାଗା ଉପରକୁ। ତାପରେ ସେସବୁ କେସ୍ ସେଇ ୱକ୍ଫ ବୋର୍ଡ଼ରେ ଚାଲିବ ଏବଂ ତମମାନଙ୍କର ଜାଗାକୁ ସେମାନେ ହଡ଼ପ କରିବେ। ୱକ୍ଫ ବୋର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା। ଆଉ ଆଜି ଆମେ ହିନ୍ଦୁମାନେ ଯେଉଁ ରାମ ମନ୍ଦିର ପାଇଁ ଏତେ ଗର୍ବ କରୁଛେ ନା, ଯେତେବେଳେ ୱକ୍ଫ ବୋର୍ଡ଼ ପୁରା ଲାଗୁ ହେଇଯିବ ଅଲ୍ ଇଣ୍ଡିଆରେ, ସେତେବେଳେ ସେମାନେ ସେଇ ରାମ ମନ୍ଦିରକୁ ବି କହିବେ ସେଟା ହେଲା ୱକ୍ଫ ବୋର୍ଡ଼ ଜାଗା, ଆଉ ରାମ ମନ୍ଦିରକୁ ଭାଙ୍ଗିକି ସେମାନେ ପୁଣି ମସଜିଦ କରିବେ। ଏ କଥାଟା ମୁଁ କ'ଣ ପାଇଁ କହିଲି ପବ୍ଲିକ, କିଛି ଦିନ ହେଲା ଶୁଣିବା ପାଇଁ ମିଳିଥିବ, ମୁକେଶ ଆମ୍ବାନୀର ଘରକୁ ବି କିଛି କାଟା ବାଣ୍ଡିଆ ମାନେ କହୁଛନ୍ତି ଯେ ସେଟା ହେଲା ବି ୱକ୍ଫ ବୋର୍ଡ଼ର ଜାଗା।
विवाद चल रहा है कि एंटीलिया वक्फ कह रहा है ये एंटीलिया जिस पर बना है मुकेश अंबानी का एंटीलिया, ये भी हमारी जमीन है। क्या एंटीलिया वक्फ की जमीन है?
ତ ଦେଖ, ମୁକେଶ ଆମ୍ବାନୀ ଗୋଟେ ରିଚେଷ୍ଟ ବିଜନେସମ୍ୟାନ୍, ତାଙ୍କ ଉପରକୁ ନାହିଁ ସେମାନେ ଆଙ୍ଗୁଳି ଉଠେଇଲେନି, କହିଲେନି ୱକ୍ଫ ବୋର୍ଡ଼ର ଜାଗା। ତାହେଲେ ସାଧାରଣ ଲୋକଙ୍କର ଜାଗା ଉପରେ ଖାଲି ଚାଦର ଆଣିକି ସେମାନେ ମେଲିଦେବେ, କହିବେ ହେଲା ଏଇଟା ୱକ୍ଫ ବୋର୍ଡ଼ର ଜାଗା, ସେମାନେ ହାସଲ କରିନେବେ। ତ ପ୍ରଥମ ଟାର୍ଗେଟ ହେଲା ସେମାନେ ମୁକେଶ ଆମ୍ବାନୀଙ୍କର ଘର ଉପରେ ଅଛି। ତାପର ଟାର୍ଗେଟଟା ସବୁ ମନ୍ଦିର ଉପରକୁ ସେମାନଙ୍କର ଆସିବ। ଏବେ ମୁସଲିମ ମାନେ 15ରୁ 20% ଆମ ଏଇ ଇଣ୍ଡିଆରେ ଅଛନ୍ତି ବୋଲି ସେମାନଙ୍କର ଉତ୍ପାତ ଏତେ। ତ ଭାବ, ଯେତେବେଳେ 30ରୁ 40% ହେଇଯିବେ ନା, ସେତେବେଳେ ଇଣ୍ଡିଆର ଅବସ୍ଥା କ'ଣ ହେବ? ମୁଁ ସ୍କ୍ରିନ୍ରେ ଗୋଟେ ସ୍କ୍ରିନସଟ୍ ଦେଖାଉଛି, ଦେଖ। ଏଇଟା ହେଲା ପାକିସ୍ତାନ, ଏଇଟା ହେଲା ବାଂଲାଦେଶ, ଆଉ ମଝିଟା ହେଲା ଆମ ଇଣ୍ଡିଆ। ପାକିସ୍ତାନରେ ନାହିଁ ହିନ୍ଦୁମାନେ ଗାୟବ ହେଇଗଲେଣି, ନାହିଁ ଆଉ କେହି। ବାଂଲାଦେଶରେ ସେମିତି ପିଟାମାରା କରିକି ହିନ୍ଦୁ ଗାୟବ କରିଦେଲେନି, ଆଉ ଅଳ୍ପ ମାତ୍ରକେ ଅଛି। ପୁଣି ଆମ ଇଣ୍ଡିଆରେ ବି ଯଦି ସେମିତି ହେଲା, ଆମ ଇଣ୍ଡିଆରେ ବି ତ ବର୍ତ୍ତମାନ 15%ରୁ 20% ମୁସଲିମ ହେଇଗଲେନି ନା। ତ ଆମ ଇଣ୍ଡିଆରେ ବି ଯଦି ୱକ୍ଫ ବୋର୍ଡ଼ ଲାଗୁ ହେଇଯିବ, ସେମାନେ ଇଣ୍ଡିଆର ଏମିତି ହିନ୍ଦୁମାନଙ୍କର ଘରକୁ ଭାଙ୍ଗିକି, ମନ୍ଦିରକୁ ଭାଙ୍ଗିକି ୱକ୍ଫ ବୋର୍ଡ଼ ପ୍ରପର୍ଟି କହିବେ ଆଉ ହିନ୍ଦୁମାନଙ୍କୁ ମାରିକି ଭଗେଇ ଦେବେ। ବାଂଲାଦେଶର ମାଡ଼ ଖାଉଛନ୍ତି ହିନ୍ଦୁ, ହିନ୍ଦୁସ୍ତାନକୁ ଆସିବେ ବୋଲି କହୁଛନ୍ତି। ପାକିସ୍ତାନର ହିନ୍ଦୁମାନେ ମାଡ଼ ଖାଉଛନ୍ତି, ହିନ୍ଦୁସ୍ତାନକୁ ଆସିବେ ବୋଲି କହୁଛନ୍ତି। ଯଦି ହିନ୍ଦୁସ୍ତାନର ହିନ୍ଦୁମାନଙ୍କୁ ମାଡ଼ ହେବ, ତାହେଲେ ହିନ୍ଦୁସ୍ତାନର ହିନ୍ଦୁମାନେ କୁଆଡ଼େ ଯିବେ? ହିମାଳୟ
ମସ୍ତ ଜୋକ୍ ମାରା ରେ।
ନା କେଉଁଠିକି ଯିବେ? ତେଣୁ ଆମକୁ ହିନ୍ଦୁମାନେ ଜାତି ଧର୍ମ ଭେଦଭାବ ନ କରି ସନାତନ ଧର୍ମକୁ ବଞ୍ଚାଇବା ପାଇଁ ହେଲେ ସମସ୍ତେ ସ୍ୱର ଉତ୍ତୋଳନ କର, ସମସ୍ତେ ସାଥିରେ ମିଶିଯାଅ। ହିନ୍ଦୁ ଯେତେ ଦିନ ଯାଏ ଜାତି ଧର୍ମରେ ବାଣ୍ଟିକି ଅଛନ୍ତି, ସେତେ ଦିନ ଯାଏ ସମସ୍ତେ ଆସିକି ହିନ୍ଦୁମାନଙ୍କ ସହିତ ଏମିତି ମାରାପିଟା କରିବେ, ହିନ୍ଦୁମାନଙ୍କ ମା ଭଉଣୀକି ଏମିତି ଦୁଷ୍କର୍ମ କରିବେ। ଯେବେ ହିନ୍ଦୁ ନିନ୍ଦରୁ ଉଠିବ, ସମସ୍ତେ ସାଥିରେ ଚାଲିବେ, 10ଟା ହାତକୁ ମୁଠି କରି ଚାଲିବେ, ସେବେ କେଉଁ କାଟା ବାଣ୍ଡିଆର ସାହସ ନେଇ ଆମ ହିନ୍ଦୁସ୍ତାନ ଉପରକୁ ଆଖି ପକାଇବା ପାଇଁ, ଆମର ମନ୍ଦିର ଉପରକୁ ଆଖି ପକାଇବା ପାଇଁ। ଆଜିକା ଟାଇମ୍ରେ ଏହି କାଟା ବାଣ୍ଡିଆ ଗୁଡ଼ା ଆମ ହିନ୍ଦୁସ୍ତାନରେ ରହି ହିନ୍ଦୁସ୍ତାନର ଖାଦ୍ୟ ଖାଉଛନ୍ତି, ହିନ୍ଦୁସ୍ତାନର ପାଣି ପବନ ନେଉଛନ୍ତି, କିନ୍ତୁ ହିନ୍ଦୁସ୍ତାନର ହିଁ ଖରାପ କଥା ଚିନ୍ତା କରୁଛନ୍ତି। ସେମାନଙ୍କୁ ପାକିସ୍ତାନ ଦିଆଗଲା, କିନ୍ତୁ ସେମାନେ ଭାବୁଛନ୍ତି ଯେ ହିନ୍ଦୁସ୍ତାନକୁ ବି ଆମେ ପାକିସ୍ତାନ କରିଦେବା। ଆରେ ଦଳ, ହିନ୍ଦୁସ୍ତାନ କର ତମ ବାପର ଶଳା, ତମମାନେ ରୁହିଆଣା ଗୋଟେ କରିକି ତମକୁ ରଖି ଦିଆଗଲା। ଯେବେ ଆମ ଭାରତ ଡିଭାଇଡ଼ ହେଲା ନା, ତମର ସବୁ ମୁସଲିମମାନଙ୍କୁ ସେଇ ପାକିସ୍ତାନ ପଠେଇଦେବା ଦରକାର। ସେଇଟା ଆମର ବହୁତ ବଡ଼ ଭୁଲ ହେଇଗଲା ତମମାନଙ୍କୁ ଏଠି ରଖିକି, କାହିଁକି ନା ହିନ୍ଦୁ ମୁସଲିମ ଭାଇ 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 କହି ଦଉଛନ୍ତି।
देखा आपने लापरवाही का नतीजा है।
ତ ଆହୁରି ଗୋଟେ କଥା ନଜରକୁ ଆସିଛି ୱକ୍ଫ ବୋର୍ଡ଼ ପାଇଁ। ୱକ୍ଫ ବୋର୍ଡ଼ର ବିଲ୍ ପାସ୍ କରିବା ପାଇଁ ବହୁତ କିଛି ନିୟମ କରାଯାଇଛି, ଯେଉଁ ନିୟମ ଆମର ଶ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଏମିତି ଆମର ସନାତନ କଟ୍ଟର ହିନ୍ଦୁବାଦୀମାନେ ଆବାଜ ଉଠେଇଛନ୍ତି। କିଛି ନିୟମ କାନୁନ ନୂଆ କାଢ଼ିଛନ୍ତି। ଯେଉଁ ପୁରୁଣା ୱକ୍ଫ ବୋର୍ଡ଼ର ନିୟମ କାନୁନ ଥିଲା, ସେସବୁ କିଛି ନ ରଖି ଯେ ହିନ୍ଦୁସ୍ତାନର ଯେଉଁ ଜାଗାକୁ କହୁଛ ତମମାନେ ୱକ୍ଫ ବୋର୍ଡ଼ ପ୍ରପର୍ଟି ବୋଲି, ତାର କାଗଜ ଦେଖାଅ, ଅରିଜିନାଲ କାଗଜପତ୍ର ଦେଖାଅ, ଦେଲେ ଯାଇକି ଆମେ ମାନିବା ସେଟା ୱକ୍ଫ ବୋର୍ଡ଼ର ପ୍ରପର୍ଟି। ଆଉ ତମେମାନେ ଯେ କହିଦେବ ଯେ ଏଇଟା ହେଲା ଆମ ପ୍ରପର୍ଟି, ଏଟାକୁ ଭାଙ୍ଗିଦେବା, ସେଟାକୁ ଭାଙ୍ଗିଦେବା, ସେସବୁ ଆଉ ଚଳିବନି। ଆମେ ବିଜେପିକୁ ଭୋଟ ଦେବା ପଛରେ କାରଣ କ'ଣ ଜାଣିଛ ପବ୍ଲିକ? ଏହା ସନାତନ ଧର୍ମକୁ ଯଦି କିଏ ବଞ୍ଚେଇ ରଖିବା ପାଇଁ ଚାହୁଁଛି, ସିଏ ହେଲା ବିଜେପି ବାଲା। ଆଜି ପରିବା ରେଟ୍ ଅଧିକା ହେଇଗଲା, ପେଟ୍ରୋଲ ରେଟ୍ ଅଧିକା ହେଇଗଲା, ଗ୍ୟାସ୍ ସିଲିଣ୍ଡର ରେଟ୍ ଅଧିକା ହେଇଗଲା, ତମମାନଙ୍କର ପୋଡ଼ୁଛି। ଯେତେବେଳେ ହିନ୍ଦୁମାନଙ୍କର ସନାତନ ଧର୍ମର ଅସ୍ତିତ୍ୱ ନଥିବ, ସେତେବେଳେ ତମେ କାହାକୁ କହିବ ଯେ ରେଟ୍ ଅଧିକା ହେଇଗଲା, ଏଟା ହେଇଗଲା, ସେଟା ହେଇଗଲା? ସେତେବେଳେ ତମକୁ ବାଧ୍ୟରେ ଇସଲାମ କବୁଲ କରିବା ପାଇଁ ପଡ଼ିବ ଆଉ ତମ ମା ଭଉଣୀକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ସେମାନେ ଦୁଷ୍କର୍ମ କରିବେ। ତେଣୁ ଏବେଠୁ ନିନ୍ଦରୁ ଉଠିଯାଅ, ସନାତନ ଧର୍ମକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କର, ବିଜେପିକୁ ସବୁବେଳେ ଜିତାଅ। ତମମାନେ କହିବ ଏଟା ଶଳା ବିଜେପି ବାଲା କତିରୁ କିଛି ପଇସା ନେଇଛି। ଆରେ ଭାଇ, ପଇସା ନେବା କଥା ନୁହେଁ। ତମମାନେ ଥରେ ଭାବ, ବିଜେପି ଅଛି ବୋଲି ରାମ ମନ୍ଦିର ହେଇପାରିଲା, କାହିଁ ଆଉ କେଉଁ ପାର୍ଟି ବାଲା କରିପାରିନଥିଲା? ବହୁତ ଲୋକମାନଙ୍କର ଅବଦାନ ଅଛି, ଆମେ ମାନୁଛୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପାଇଁ ବର୍ତ୍ତମାନ ଆମ ଭାରତ ବିକାଶ କରିଛି। ଯେଉଁ ଇଣ୍ଡିଆକୁ ସମସ୍ତେ ଆଙ୍ଗୁଳି ଉଠାଉଥିଲେ, ସେ ପାକିସ୍ତାନ ହଉ କି ଆମେରିକା ହଉ, ଏବେ ସମସ୍ତେ ଇଣ୍ଡିଆକୁ ଡରୁଛନ୍ତି। କାହିଁକିନା ଇଣ୍ଡିଆର ଯେଉଁ ମିଲିଟାରୀ ଫୋର୍ସ ପାଖରୁ ଷ୍ଟାର୍ଟ କରି, ଜଳପଥରୁ ଷ୍ଟାର୍ଟ କରି ବାୟୁପଥ ଯାଏ, ସବୁଥିରେ ମିଲିଟାରୀ ମାନେ ଷ୍ଟ୍ରଙ୍ଗ ଅଛନ୍ତି। ଆମ ଇଣ୍ଡିଆ ବି କାହାଠୁ ଏବେ କମ୍ ନୁହେଁ। ଏସବୁ କାହା ପାଇଁ ହେଲା? ନରେନ୍ଦ୍ର ମୋଦିଙ୍କ ପାଇଁ। ଆଉ ତମମାନେ କହିବ ନରେନ୍ଦ୍ର ମୋଦି କ'ଣ କରିଛି କି ଦେଶକୁ ବିକିକି ଖାଇଦେଇଛି। ଆବେ, ଦେଶକୁ ଯଦି ବିକିକି ଖାଇଦେଇଛି, 3 ନମ୍ବରରେ ଆମ ଇଣ୍ଡିଆ କେମିତି ଆସିଲା ବିକାଶରେ? ତମମାନଙ୍କର ବାପ କ'ଣ ଆସିକି ସବୁ ବିକାଶ କରିଦେଇଗଲା? ନାଇଁ ନା। ତେଣୁ ନିଜର ସନାତନ ଧର୍ମକୁ ବଞ୍ଚାଅ, ନିଜ ହିନ୍ଦୁସ୍ତାନକୁ ବଞ୍ଚାଅ, ଜାତି ଧର୍ମ ଭେଦଭାବ ନ କରି। ତ ଭିଡ଼ିଓ ଶେଷରେ ଖାଲି ଏତିକି କହି ରଖିମି ପବ୍ଲିକ, ଯେମିତି ମୁସଲିମମାନଙ୍କର ୱକ୍ଫ ବୋର୍ଡ଼ ଚାଲୁ ରହିଲା, ସେମିତି ଆମ ହିନ୍ଦୁସ୍ତାନର ବି ଆମ ହିନ୍ଦୁ ମନ୍ଦିରକୁ ରକ୍ଷା କରିବା ପାଇଁ, ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆମେ ବି ଗୋଟେ ମିଶିକରି ସନାତନ ବୋର୍ଡ଼ ଖୋଲିବା, ଯାହାକି ଆମ ମନ୍ଦିର ଉପରେ କେହି ଆଙ୍ଗୁଳି ଉଠେଇ ପାରିବ ନାହିଁ କି ଆମର ମନ୍ଦିରକୁ କେହି କହିପାରିବନି ଯେଟା ଗୋଟେ ୱକ୍ଫ ବୋର୍ଡ଼ ଜାଗା ବୋଲି। ତ ମୋ ମତରେ ମୁଁ ଚାହୁଁଛି ସନାତନ ବୋର୍ଡ଼ ଗୋଟେ କରାଯାଉ। ଆଉ ଆପଣମାନଙ୍କ ମତରେ କ'ଣ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।